ଦେଖନ୍ତୁ, ଆମର ସମସ୍ତ ବର୍ତ୍ତମାନ ଯେ ପୁଞ୍ଜିବାଦୀ ମାନଙ୍କର ଚକ୍ରବ୍ୟୁହରେ ସରକାର ବର୍ତ୍ତମାନ କବଳିତ। ଜନସାଧାରଣଙ୍କ ସ୍ୱାର୍ଥ ଆଉ ଏତେ ପ୍ରାଥମିକତା ଲୋକଙ୍କୁ ମାନେ ସରକାରଙ୍କ ପାଇଁ ନାହିଁ। ଟ୍ରାଇ ବୋଲି ଗୋଟେ ସଂସ୍ଥା ଅଛି ଆମର, ଯିଏକି ଏସବୁକୁ ରେଗୁଲେଟ୍ କରିବା କଥା, ଗ୍ରାହକମାନଙ୍କୁ ଆଶ୍ୱସ୍ତି ଦେବା କଥା, ରାହତ ଦେବା କଥା। କିନ୍ତୁ ଟ୍ରାଇ ମଧ୍ୟ କ'ଣ ସେ ରେଗୁଲେଟରୀ କରୁଛି କିଛି ବୁଝି ହେଉନାହିଁ। ଆପଣ ଯଦି ଜଣେ ଲୋକ ନମ୍ବରଟି ନେଲା, ନମ୍ବରଟି ସେ ପାଇଲା, ତାର ସେ ଚାର୍ଜ କଲା, ଆପଣ ଯଦି ସେଇ ଯେଉଁ ନମ୍ବରଟି ପାଇଲା ପରେ ଆପଣ ତାକୁ କେମିତି ହଠାତ୍ ତାକୁ ତାର ରିଚାର୍ଜ ସରିଗଲା, କୌଣସି କାରଣରୁ ସେ ରିଚାର୍ଜ କରିପାରୁନି, ସମସ୍ତଙ୍କ ଆର୍ଥିକ ସ୍ୱଚ୍ଛଳତା ଆଜ୍ଞା ନାହିଁ। ଆପଣ ଆଉଟ୍ ଗୋଇଂ ସେ ନ କରିପାରୁ, ଆପଣ ତା ଇନକମିଂଟା କାହିଁକି କାଟିଦେବେ? ଇନକମିଂଟାକୁ କାହିଁକି ବ୍ଲକ୍ କରିଦେବେ? ଇଏ କି ପ୍ରକାର ମାନସିକତା, ବୁଝିପାରୁଛନ୍ତି ତ? ଆପଣ ଗୋଟେ ବାଧ୍ୟ କରୁଛନ୍ତି ଯେ ତମେ ଆମକୁ ଏ ଗୋଟେ ଯୋଉ ପିଟୁଣି ଟିକସ ଭଳିଆ, ତମେ ଆମକୁ ଗୋଟେ, ତମେ କଥା ହୁଅ ନ ହୁଅ, ଗୋଟେ ରିଚାର୍ଜ କର, ତମେ କିଛି କର ନ କର, ତାକୁ ଆକ୍ଟିଭ ରଖିବା ପାଇଁ ଗୋଟେ extra top up power recharge କର। କାହିଁକି ଏଭଳି ମାନସିକତା ଗୋଟେ ଅନ୍ତତଃ ଭାବରେ ଏତେ ମୁଁ ବୁଝିପାରୁନି। ଏଇଟା ଗୋଟେ ବ୍ୟବସାୟିକ ଏ ଯେଉଁମାନେ ଅପରେଟର୍ସ ଅଛନ୍ତି ସେମାନଙ୍କର ମନୋପଲି ଆଜ୍ଞା। ଆମେ ଗୋଟେ ଯୋଜନାବଦ୍ଧ ଭାବରେ ବିଏସ୍ଏନ୍ଏଲ୍ଟାକୁ ଦୁର୍ବଳ କରିଦେଲୁ। ସରକାରୀ ବ୍ୟବସ୍ଥା ବିଏସ୍ଏନ୍ଏଲ୍ଟା ଦୁର୍ବଳ ହେଇଗଲା ପରେ ଏବେ ବର୍ତ୍ତମାନ ଏମାନେ ଅଫିମ ଖୁଆଇଲେ, କହିଲେ 900, ସେତେବେଳେ ଆପଣ ଦେଖିଥିବେ 999 ବାନ୍ଧିଦେଲେ ପୁରା ଲାଇଫ ଟାଇମ୍ ଆପଣଙ୍କର ଇନକମିଂ କଟିବ ନାହିଁ, ଆଗରୁ ଗୋଟେ ଥିଲା। ଏବେ ହଠାତ୍ କେମିତି ନିୟମରେ ପରିବର୍ତ୍ତନ ହେଇଗଲା ମୁଁ ବୁଝିପାରୁନି। ସାଧାରଣ ଲୋକଟିଏ ଯିଏ ମାସକୁ ମନେକର ମନ୍ଥଲି ପ୍ୟାକ୍ ଟିକେ ପକଉଛି, ସିଏ ତାର ଯେତିକି ଆବଶ୍ୟକତା ଅନୁସାରେ ପକଉଛି, ମନେକର ସେ ତାର ଦେଇପାରିଲା ନାହିଁ, ଜମା କରିପାରିଲା ନାହିଁ, ତା ନମ୍ବରଟିକୁ ତମେ କାଟିଦବ, ଏଇଟା କି କଥା? ତା ନମ୍ବରଟିର ଇନକମିଂ ତମେ କାଟିଦବ, ଏଇଟା କି କଥା? ଏଇଟା ଆଦୌ ଶୋଭନୀୟ ନୁହେଁ। ଏଇଟାକୁ କେନ୍ଦ୍ର ସରକାର ରାଘବ ଚଢା ଯୋଉ ଉଠେଇଛନ୍ତି, ଆମର ସୁଲତା ଦେଓ ମଧ୍ୟ ସେ ପ୍ରସଙ୍ଗ ଉଠେଇଥିଲେ ବିଜୁ ଜନତା ଦଳର। ହଁ, ଏଇ ପ୍ରସଙ୍ଗଟିକୁ କେନ୍ଦ୍ର ସରକାର ନିହାତି ଭାବରେ ଗୋଟେ ସୁବିଚାର କରିବା କଥା। ଭାରତୀୟ ଅର୍ଥନୈତିକ ବ୍ୟବସ୍ଥାରେ ଆପଣ ଦେଖିବେ 50ରୁ 60% ଲୋକଙ୍କର ରୋଜଗାର ବହୁତ କମ୍ ଆଜ୍ଞା। ତେଣୁ ତା ଭିତରେ ଯଦି କେହି ଅଭାବଜନିତ କାରଣରୁ ମାନେ ରିନ୍ୟୁ କରିପାରୁନି, ତାର ତମେ ଆଉଟ ଗୋଇଂ କାଟି ଦେଇପାର, ଠିକ ଅଛି, ଆଉଟ ଗୋଇଂ କରିବ, କିନ୍ତୁ ଇନକମିଂ ମନେକର ତା ପାଖକୁ କଲ୍ ଆସିବାଟାକୁ ଯୋଉ ବ୍ୟାରିୟର, ଏ ବ୍ୟବସ୍ଥାର ଗୋଟେ ପୁନଃ ସଂଶୋଧନ ହେବାର ଆବଶ୍ୟକତା ଅଛି। କେନ୍ଦ୍ର ସରକାରଙ୍କୁ ଗୋଟେ ଅନୁରୋଧ କରିବା ଯେ ମାନେ ଯୋଉ ଅପରେଟର୍ସ ମାନଙ୍କୁ ଗୋଟେ ଇନଷ୍ଟ୍ରକ୍ସନ୍ସ ଦଉ ବା ଟ୍ରାଇକୁ ଅନୁରୋଧ କରିବା ଯେ ଅନ୍ତତଃ ଇନକମିଂ ବ୍ୟବସ୍ଥା ଉପରେ ଯୋଉ ହଠାତ୍ କାଟି ଦଉଛନ୍ତି, ଏଟା କୋହଳ ବ୍ୟବସ୍ଥା କରାଯାଉ।
ସାର୍, ଯଦି କହିବା ବିଏସ୍ଏନ୍ଏଲ୍, ଭାରତ ସଞ୍ଚାର ନିଗମ, ଆମର ସରକାରୀ ସଂସ୍ଥା। ସାର୍, ଆଜି ଯୋଉଠି 5G ଚାଲୁଛି, ସେଠି ବିଏସ୍ଏନ୍ଏଲ୍ ଆଜି ଗୋଟେ 4G ଚଲେଇ ପାରୁନି। କାହିଁକି ସାର୍? ସରକାରଙ୍କ ପାଖରେ ପଇସା ନାହିଁ ନା ସରକାର ଖର୍ଚ୍ଚ କରିବାକୁ ଚାହୁଁନାହାନ୍ତି ନା କ'ଣ ରହିଛି?
ଶୁଣନ୍ତୁ, ଆମେ ବିଭିନ୍ନ କର୍ପୋରେଟ ହାଉସଙ୍କୁ ଲକ୍ଷ ଲକ୍ଷ କୋଟି ଟଙ୍କା ଲୋନ୍ ରାଇଟ୍ ଅଫ୍ କରିଦେଇ ପାରୁଛେ। ଗୋଟେ ଜନସ୍ୱାର୍ଥରେ ଜନତାଙ୍କ ସେବାରେ ଥିବା ଗୋଟେ ସଂସ୍ଥାକୁ ଯଦି ତାର ଏକ ଦଶମାଂଶ ବା 1% ପଇସା ମଧ୍ୟ ସେଥିରେ ପୁଞ୍ଜି ନିବେଶ ଜନସ୍ୱାର୍ଥ ପାଇଁ ନା, ଏଇଟା ଲୋକଙ୍କ ସ୍ୱାର୍ଥ ପାଇଁ, ସୁବିଧା ପାଇଁ ଆମେ ଯଦି ବିଏସ୍ଏନ୍ଏଲ୍ ଟାକୁ ମଧ୍ୟ, ଠିକ ଅଛି ଆଜ୍ଞା, ସବୁ ବ୍ୟବସ୍ଥାରେ ଦୁର୍ନୀତିଗ୍ରସ୍ତ ଲୋକ ଅଛନ୍ତି, ପଇସା ଖାଇଯାଉଛନ୍ତି, ସେଥିପାଇଁ ସଂସ୍ଥା ଦୁର୍ବଳ ହଉଛି, ଏଇଟା ସତ। ତା ବୋଲି ମୋ ହାତ ଖରାପ ହେଲା ବୋଲି, ଏଇଟା ଗୋଟେ ହାତରେ ଏଇଟା ଖଣ୍ଡିଆ ଘାଟ ହେଇଛି ବୋଲି ମୁଁ ହାତଟା କାଟିଦେବି କି? ଅସ୍ତ୍ରୋପଚାର କରିବି, ତାକୁ ସଂଶୋଧନ କରିବି, ତାକୁ ମେଡିସିନ ଦେବି, ତାକୁ କେମିତି କ'ଣ ସେ ସେଇଭଳି ଭାବରେ ବିଏସ୍ଏନ୍ଏଲ୍କୁ ଗୋଟେ ଯୋଜନାବଦ୍ଧ ଭାବରେ ଦୁର୍ବଳ କରି ଦିଆଯାଇଛି। ବିଏସ୍ଏନ୍ଏଲ୍ କ'ଣ 4G ଚଲେଇ ପାରିନଥାନ୍ତା? ବିଏସ୍ଏନ୍ଏଲ୍ କ'ଣ 5G ଚଲେଇ ପାରିନଥାନ୍ତା? ନା, କିଛି ଘରୋଇ ଅପରେଟରଙ୍କୁ, କିଛି ତଥାକଥିତ ପୁଞ୍ଜିପତିଙ୍କୁ ସୁବିଧା ଦେବା ପାଇଁ ଏଭଳି ଏକ ମାନସିକତାରେ ବିଏସ୍ଏନ୍ଏଲ୍କୁ ଦୁର୍ବଳ କରାଯାଇଛି। ଆଉ ବିଏସ୍ଏନ୍ଏଲ୍ ଦୁର୍ବଳ ଯେହେତୁ ଅଛି, ପ୍ରାଇଭେଟ ଅପରେଟର ମାନେ ବା ପରାଣ ଢିଙ୍କି ଗିଲ, ସେ ଯାହା କହିବେ ଆମେ ମାନିବାକୁ ବାଧ୍ୟ। ତେଣୁ ଏଇଟା ଗୋଟେ ସରକାରୀ ବ୍ୟବସ୍ଥା। ସରକାରୀ ସଂସ୍ଥାକୁ ଆମେ ସୁଧାରିବା ପରିବର୍ତ୍ତେ ତାକୁ ଦୁର୍ବଳ କରି ଚାଲିଲେ। ଏପଟେ କୋଟି କୋଟି, ଲକ୍ଷ ଲକ୍ଷ କୋଟି ଟଙ୍କା ଆମେ ଋଣ ଛାଡ଼ କରିଦେଲେ, ଶିଳ୍ପପତିଙ୍କୁ ଲୋନ୍ ରାଇଟ୍ ଅଫ୍ କରିଦେଲେ, କିନ୍ତୁ ଆମେ ବିଏସ୍ଏନ୍ଏଲ୍ର ଯଦି ଲସ୍ କରୁଛି, ସେଇ ଲସ୍କୁ ଭରଣା କରିକି ତାର ଭିତ୍ତିଭୂମି ବଢ଼େଇବା ପାଇଁ ଆମର ମାନସିକତା ନାହିଁ। ତେଣୁ ଏଭଳି ମାନସିକତା ନିହାତି ଭାବରେ ପୁଞ୍ଜିପତିଙ୍କ ପ୍ରତି ଗୋଟେ ପରୋକ୍ଷ ସମର୍ଥନ।
ବିଏସ୍ଏନ୍ଏଲ୍ ଏପଟେ ଖର୍ଚ୍ଚ କରୁନାହାନ୍ତି ସରକାର, ସେପଟେ ଭୋଡାଫୋନ୍ ଆଇଡିଆରେ 48% ସେୟାର ରଖୁଛନ୍ତି। ସେପଟେ ସଂସ୍ଥା ବୁଡ଼ିଗଲାଣି, ସରକାରୀ ସଂସ୍ଥା, ସେପଟେ କିନ୍ତୁ ପ୍ରାଇଭେଟ କମ୍ପାନୀର କିଛି କମ୍ପାନୀରେ ସରକାର ନିବେଶ କରୁଛନ୍ତି 48%। ଇଏ ଗୋଟେ ସାର୍ ଗୋଟେ ଚୋରକୁ ମାନ କରି ଖପରରେ ଖେଳିଲା ଭଳିଆ ଦୃଶ୍ୟ ହଉନି?
ନା, ଏଇଟା ଚୋରକୁ ମାନ କରିକିରି ଖପରରେ ଖାଉନାହାନ୍ତି ଆଜ୍ଞା, ଏଇଟା ଗୋଟେ ଯୋଜନାବଦ୍ଧ ଉଦ୍ୟମ। ମୋ ଭାଇ କ'ଣ ଭୁଲ କଲା, ମୋ ପରିବାରର ଗୋଟେ ଲୋକ କ'ଣ ଭୁଲ କଲା, ତାକୁ ଯାଇକି ମୁଁ ପଡ଼ିଶା ଘର ଲୋକ ସହିତ ମିଶିକି ଭାଗ ବେପାର କରିବି, ଏଇଟା କଥା ନୁହେଁ। ବୁଝିପାରୁଛନ୍ତି ତ? ମୋ ଭାଇ ଯୋଉ ବେପାର କରୁଛି, ସେ ବେପାରରେ ସେ ଅଯୋଗ୍ୟ ହେଲା କି ତାର କର୍ମଚାରୀ ମାନେ ଅସୁବିଧା କଲେ, ସେ ଠିକଣା ଚଲେଇ ପାରିଲା ନାହିଁ, ମୋ ଦାୟିତ୍ୱ ହେଲା ମୋ ଘର ପଇସାରୁ କିଛି ସେଥିରେ ପୁଞ୍ଜିନିବେଶ କରିକି ଭାଇର ହାତ ଧରିକି ଆଗକୁ ଚଲେଇବି। ତା ବଦଳରେ ମୁଁ ପଡ଼ିଶା ଘର ଲୋକ ସହିତ ଯାଇକିରି ଭାଗ ବେପାର କରିବି, ଏଇଟା ତ ଉଚିତ ନୁହେଁ।
ସାର୍, ବିଗତ ଦିନରେ ବହୁତ ଗୁଡ଼ିଏ ୟୁନିନର ହଉ, ଏୟାରଟେଲ୍ ହଉ, ଆପଣ ଦେଖିଥିବେ ବହୁତ ଗୁଡ଼ିଏ ଥିଲେ, ଆଜି ପୁରା ବିଲୁପ୍ତ ହେଇଯାଇଛନ୍ତି। କେବଳ ଗୋଟେ ଦୁଇଟି କମ୍ପାନୀ ହିଁ ଏଠି ସଂଘର୍ଷ କରୁଛନ୍ତି। ସାର୍, ଏଇ ସବୁ କମ୍ପାନୀ ବିଲୁପ୍ତ ହେବାର କାରଣ କ'ଣ କହିଲା?
ଆଜ୍ଞା, ମେଜର ଅପରେଟର ରିଲାଏନ୍ସ, ଏୟାରଟେଲ ତାର ଦାମ୍ଭିକତାର ସହିତ ବେପାର କରୁଛି। ଆଉ ଯୋଉ ଭିଆଇ, ଭୋଡାଫୋନ ଆଇଡିଆ ମିଶିକି ସେ ଧକ ଧକ ହେଇକି ଚାଲିଛନ୍ତି। ବଡ଼ ଅପରେଟର ଆଗରେ ଏମାନେ କେହି ତିଷ୍ଠି ପାରୁନାହାନ୍ତି। ଏୟାରଟେଲ ତାର ଚଲେଇଛି, ଯେହେତୁ ଭାରତୀ ଗ୍ରୁପ ସିଏ ଗୋଟେ ପୁରୁଣା ପରିବାର, ସେ ଯୋଉ ପୁଞ୍ଜିପତି ପରିବାର, ଯେହେତୁ ସେମାନଙ୍କୁ ହଠାତ୍ ଏତେ ଶୀଘ୍ର ଦବେଇ ଦେଇ ହଉନାହିଁ। କିନ୍ତୁ ଆମ ପାଖରେ ତ ଗୋଟେ ବିକଳ୍ପ ବ୍ୟବସ୍ଥା ଥିଲା ନା ବିଏସ୍ଏନ୍ଏଲ୍। ଆମେ ବିଏସ୍ଏନ୍ଏଲ୍ ଟାକୁ ଦୁର୍ବଳ କରିଦେଲୁ। ବିଏସ୍ଏନ୍ଏଲ୍ କୁ ଦୁର୍ବଳ କରିବାର ପଛରେ ଥିଲା ରିଲାଏନ୍ସକୁ ପ୍ରୋତ୍ସାହନ ଦେବା। ରିଲାଏନ୍ସ ସହିତ ଲୋକ ଦେଖାଣିଆ ଆଉ କିଛି ପ୍ରାଇଭେଟ ଅପରେଟରଙ୍କୁ ପ୍ରୋତ୍ସାହନ ଦେଇ ଦିଆହେଲା। ଧୀରେ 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 ତିମି ମାଛ ଭଳିଆ ରିଲାଏନ୍ସ ସବୁକୁ ଗିଳିବାରେ ଲାଗିଲା। ଆମେ ସମସ୍ତେ ବର୍ତ୍ତମାନ ରିଲାଏନ୍ସର ଯୋଉ ଜାଲ ଭିତରେ ଟୋଟାଲ ଟେଲିକମ ବ୍ୟବସ୍ଥାଟା ଛନ୍ଦି ହେଇ ସାରିଲାଣି। ତେଣୁ ବିଏସ୍ଏନ୍ଏଲ୍ ଆମ ନିଜସ୍ୱ ବ୍ୟବସ୍ଥାକୁ ଆମେ ସୁଧାରିବା ପରିବର୍ତ୍ତେ ଏଇଟା ଚୋର ଉପରେ ମାନ କରିକିରି ଖପରାରେ ଖାଇବା ପାଇଁ ନୁହଁ, ଏଇଟା ଗୋଟେ ଖଳ ମାନସିକତା। ଆମେ ଆମ ନିଜ ବ୍ୟବସ୍ଥାକୁ ଦୁର୍ବଳ କଲେ ହିଁ ଘରୋଇ ବେପାରୀ ଆମର ପ୍ରୋତ୍ସାହନ ପାଇବେ। ଇଏ ସେଇ ଅନୁସାରେ ଆଜ୍ଞା ଚାଲିଛି, ଯାହାଦ୍ୱାରା କି ସାଧାରଣ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି। ହଁ, ଯଦି ଘରୋଇ ବେପାରୀଙ୍କୁ ତମେ ଦେଲ, ଅନ୍ତତଃ ସେତିକି କୁହ, ଲୋକଙ୍କ ପ୍ରତି ଏଭଳି କ୍ରୂର ମାନସିକତା ନ ରଖନ୍ତୁ, ସେମାନଙ୍କ ପ୍ରତି ଏଭଳି ଯୋଉ ଶୋଷଣକାରୀ ମାନସିକତା ନ ରଖନ୍ତୁ। ଆପଣ ଟକ୍ ଟାଇମ୍ ଉପରେ ପଇସା ନେଉଛନ୍ତି। ଆଗରୁ ଅବଶ୍ୟ ଥିଲା ଇନକମିଂରେ ବି ପଇସା ପଡୁଥିଲା ପ୍ରାରମ୍ଭିକ ପର୍ଯ୍ୟାୟରେ, ପରବର୍ତ୍ତୀ ପର୍ଯ୍ୟାୟରେ ସେଟା ବନ୍ଦ ହେଲା, ଯେହେତୁ ବ୍ୟବସ୍ଥାର ଉନ୍ନତି ହେଲା। କିନ୍ତୁ ଏବେ କ'ଣ ହଉଛି, ଆପଣ ଟକ୍ ଟାଇମ୍ ଇନକମିଂରେ ତ କାଟୁନା, ଇନକମିଂରେ ପଇସା କଟୁନି ସେଟା କଥା ନୁହଁ, କିନ୍ତୁ ଆପଣ ଯେତେବେଳେ ସେ ବାନ୍ଧୁନି, ପଇସାଟା ଜମା କରିପାରୁନି, ରିଚାର୍ଜ କରିପାରୁନି, ତାର ଇନକମିଂଟାକୁ ଆପଣ କାଟି ଦଉଛନ୍ତି। ଏଇଟା ଠିକ ନୁହେଁ। ୟା ଉପରେ ମୁଁ କହୁନି ସମ୍ପୂର୍ଣ୍ଣ ଭାବରେ, ଏଇ ଯୋଉ ସମୟର ଅବଧିଟାକୁ ନିହାତି ଭାବରେ କୋହଳ କରିବାର ଆବଶ୍ୟକତା ଅଛି। 3 ମାସ ହଉ, 4 ମାସ ହଉ, 2 ମାସ ହଉ, କିଛି ଗୋଟେ ସମୟ ଅବଧି ତାକୁ ଦିଆଯାଉ। ହଁ, ସେ ତାର ସୁବିଧା ଦେଖିକି ରିଚାର୍ଜ କରିବ।